ମର୍ଣ୍ଣିଂ ଓଡ଼ିଶା। ସକାଳର କପେ ଚା ଆଉ ଚଟପଟ ଖବର ସହ ସ୍ୱାଗତ କରୁଛି ମୁଁ ଆପଣଙ୍କର ନିଗମ। ତାଜାତାଜା ଖବର ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରି ନିଅନ୍ତୁ ଆମ ଚ୍ୟାନେଲ ପାଏ ଡିଜିଟାଲ ଏଜୁକେସନ। ଆଜି ସକାଳର ମୁଖ୍ୟ ଖବର।
ଆସନ୍ତା ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ଅଗଷ୍ଟ 4ରୁ ଶିକ୍ଷକଙ୍କୁ ଅନଲାଇନ କ୍ଲାସ, ଭାଗ ନେବେ 101 ଉତ୍କର୍ଷ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷା କଲେଜର ଶିକ୍ଷକମାନେ। ପରୀକ୍ଷାରେ ସଫଳ ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି। ହସ୍ପିଟାଲରେ ଚିକିତ୍ସା ହେଉଥିବା କୋଭିଡ-19 ରୋଗୀଙ୍କର ହେବ କ୍ଲିନିକାଲ ରେଜିଷ୍ଟ୍ରି। ଏନେଇ ଭାରତ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆରର ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନା ପଜିଟିଭ। ତା ସହିତ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ମଧ୍ୟ କରୋନାରେ ସଂକ୍ରମିତ। ଭାରତକୁ ଆସୁଥିବା ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ନୂଆ ନିର୍ଦ୍ଦେଶ। ଏଣିକି 72 ଘଣ୍ଟା ପୂର୍ବରୁ ୱେବସାଇଟରେ ଦେବାକୁ ପଡ଼ିବ ସୂଚନା। ଭାରତ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା କମାଇବାକୁ ଆଜି ପୁଣି ବୈଠକ। ଦୁଇ ଦେଶ ପ୍ରତିରକ୍ଷା ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ପୁରୁଣା ଅସ୍ତ୍ରଶସ୍ତ୍ରକୁ ନେଇ କେରଳ ପୋଲିସ ନିର୍ମାଣ କଲା ବିରାଟ ସ୍ଥାପତ୍ୟ, ଯାହାର ନାମ ରଖାଯାଇଛି ଶୌର୍ଯ୍ୟ। ଓଡ଼ିଆ ପୋଲିସ ଅଫିସରଙ୍କୁ ମିଳିଲା ପ୍ରଶଂସା। ଆପଲ ବିଶ୍ୱର ସବୁଠାରୁ ବଡ଼ ତୈଳ କମ୍ପାନୀ ସାଉଦି ଆରାମକୋକୁ ପଛରେ ପକାଇ ସବୁଠାରୁ ମୂଲ୍ୟବାନ କମ୍ପାନୀ ହୋଇପାରିଛି। ରାଜ୍ୟରେ ଅଗଷ୍ଟ 4ରୁ ଶିକ୍ଷକଙ୍କୁ ଅନଲାଇନ କ୍ଲାସରେ ଭାଗ ନେବେ 101 ଉତ୍କର୍ଷ ବିଦ୍ୟାଳୟ ଓ ଶିକ୍ଷକ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ପଞ୍ଜୀକରଣ ସମୟ ବଢ଼ିଲା। ଅଗଷ୍ଟ 5 ଯାଏଁ ଚାଷୀ ବୀମାଭୁକ୍ତ ହୋଇପାରିବେ। ତିନି ରାଷ୍ଟ୍ରାୟତ୍ତ bank Punjab and Sind bank, UCO bank O bank of Maharashtra ଘରୋଇକରଣ ଲାଗି ସରକାରଙ୍କୁ ନୀତି ଆୟୋଗଙ୍କର ପରାମର୍ଶ। ଆସନ୍ତା ବର୍ଷ ସୁଦ୍ଧା ଚିନାବ ନଦୀର 359 ମିଟର ଉପରେ ପ୍ରସ୍ତୁତ ହୋଇଯିବ ବିଶ୍ୱର ଉଚ୍ଚତମ ରେଳପୋଲ। 100 ବର୍ଷରେ ଥରେ ଉପୁଜେ କରୋନା ଭଳି ମହାମାରୀ, ଦଶନ୍ଧି ରହେ ପ୍ରଭାବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ। ପ୍ରତିରୋଧକ ଶକ୍ତି ବଢ଼ାଉଛି ବିସିଜି ଟିକା। ବିଶେଷଜ୍ଞ କହିଲେ, କରୋନା ସଂକ୍ରମଣ ଜଟିଳ ପରିସ୍ଥିତି ବଞ୍ଚାଇ ଦେଉଛି ବିସିଜି ଟିକା। କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। ମୋଦିଙ୍କ ବ୍ୟକ୍ତିଗତ ସଚିବ ହେଲେ ହାର୍ଦ୍ଦିକ ଶାହ।